ମୁଁ ବୈରାଗୀ ଜେନା, ବିଜେଡ଼ିର ଜଣେ ବରିଷ୍ଠ କର୍ମୀ।
ଆଜ୍ଞା, ଆଜି ଏଠାରେ ଯେଉଁ ଉଦ୍ଘାଟନ ହେଲା ନୂତନ କାର୍ଯ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ କେତେ ଟଙ୍କା ଦିଆଯାଇଛି ଏବଂ କେଉଁ ଜାଗାକୁ ଦିଆଯାଇଛି ଟିକେ କହିବେ?
ନାଇଁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାପରେ 5T ସଚିବ ପାଣ୍ଡିଆନ ସାର୍ଙ୍କୁ, ଯାହା ହଉ ଯିଏକି ଗାଁ ଗହଳିର ଯେତେ ଠାକୁର ଠାକୁରାଣୀ ଥିଲେ, ଜଗନ୍ନାଥ ସଂସ୍କୃତିର ମଣ୍ଡପ ଏବଂ ଗାଁ ଗହଳିର ଯେତେ ଶିବ ମନ୍ଦିର, ସମସ୍ତଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି 2.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ। ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗରେ ଆଜି ଏଇ ଯେଉଁ ଇନ୍ଦିପୁରରେ ବୃନ୍ଦାବନ ଦେବଙ୍କର ଆଜି ଏ ଯେଉଁ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆମର ଯିଏ ବିଜେଡ଼ିର ସଭାପତି ମାଗି ଆଇନା ଏବଂ ଆମର ବ୍ଲକର ଆତ୍ମା ଚେୟାରମ୍ୟାନ୍ ମିନତୀ ସେନାପତି, ତେଣୁ ଏ ଦୁହିଁଙ୍କ ଏବଂ ଗାଁର ସବୁ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେବି କାମ ମାସେ 2 ମାସ ଭିତରେ ସାରିଦେବା ପାଇଁ।
ଆଗାମୀ ଦିନରେ ଆଉ କ'ଣ କ'ଣ ଏଇ ଅଭିମୁଖୀ ପଞ୍ଚାୟତ ପାଇଁ ଆସିବାକୁ ରହିଛି, ସେ ବିଷୟରେ ଟିକେ ସମ୍ୟକ ସୂଚନା ଦେଇପାରିବେ?
ଅଭିମୁଖୀ ପଞ୍ଚାୟତରେ ପ୍ରାୟ 70-80 ଲକ୍ଷ ଟଙ୍କା ଅଛି, ଆଉ ବି କିଛି ଟଙ୍କା ଆସିବାର ଯୋଜନା ଅଛି।
ଏହା କ'ଣ ଆଗାମୀ 2024 ନିର୍ବାଚନ ପାଇଁ ବିଜେଡ଼ିର କୌଣସି ରଣନୀତି ନୁହେଁ ତ?
ନାଇଁ, ଯେହେତୁ ନବୀନ ପଟ୍ଟନାୟକଙ୍କ ସରକାରରେ ଜନମାନସ ଏବଂ ସମାଜର ସେବା କରିବା ପାଇଁ ଏ ଦଳ ଗୋଟେ 25 ବର୍ଷ କାଳ ଶାସନ ଗାଦିରେ ଅଛି, ତେଣୁ।